ନମ୍ବର ୱାନ୍ ପୋଜିସନରେ ଆସିବ ଇଏ ପିକ୍ଚର, ଗୋଟେ ଭିନ୍ନ ସ୍ୱାଦ।
କ'ଣ ଦର୍ଶକ କ'ଣ?
ଆଉ ଦେଖନ୍ତୁ।
ଭଲ ପାଠ ପଢୁଛୁ, ସ୍କୁଲର ପ୍ରାଇଡ୍। ତୋଠୁ ବହୁତ ଜିନିଷ ଶିଖିବାକୁ ମିଳିଲା।
ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଦଶମ। ବାଲେଶ୍ୱର ମୁଭି ଏକ୍ସରେ ପ୍ରଥମ ପ୍ରିମିୟର ହୋଇଯାଇଛି। ପ୍ରଥମ ଦିନରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ହାଉସଫୁଲ୍ ରହିଥିଲା ସିନେମା ହଲ୍। ଏଥିରେ ଓଡ଼ିଆ ସିନେଷ୍ଟାର ବାବୁଶାନ ମହାନ୍ତିଙ୍କ କଣ୍ଠସ୍ୱର ଥିବାବେଳେ ସମସ୍ତ କଳାକାରଙ୍କ ଭୂମିକା ଖୁବ୍ ସୁନ୍ଦର ଥିଲା।
ମୁଁ ତ ବହୁତ ଦିନ ପରେ ମୁଭି ଏକ୍ସ ହେଲା ପରେ ପ୍ରଥମେ ଆସିଲି, କିନ୍ତୁ ଏତେ ସମୟ ଧରିକି ମୁଁ ବସିପାରିବି ଚିନ୍ତା କରିନଥିଲି। ଏତେ ବଢ଼ିଆ ଲାଗିଲା। ଆଉ ଗୋଟେ ନୂଆ ଷ୍ଟୋରିକୁ କହିବା କଥା ନୁହେଁ। ଆଜିକାଲି ଯେଉଁ ଡାଇରେକ୍ଟର ପାଖରେ ପହଞ୍ଚିବ ତମେ ପିକ୍ଚର କରିବା ପାଇଁ, ସେ ଆରମ୍ଭ କରିବ ସେ ପୁରୁଣା ଷ୍ଟାଇଲ୍ର, ହିରୋ ହିରୋଇନ୍ ଥିବେ, ଭିଲେନ୍ ଥିବ, ନାଚ ଗୀତ ଥିବ। କିନ୍ତୁ ଏମିତି ଗୋଟେ ପ୍ଲଟ୍କୁ ଯେ ନେଇକି ଫିଲ୍ମ କରାଯାଇପାରେ, ସେଇଟାରେ ଡାଇରେକ୍ଟର ବାବୁଙ୍କୁ ବହୁତ ବାହାଦୁରୀ। ତାଙ୍କର ଛୋଟ ଛୋଟ ସିନ୍ ଗୁଡ଼ାକୁ ସେ ଏତେ ସୁନ୍ଦର କମ୍ପୋଜ୍ କରିଛନ୍ତି, ମାନେ କଟ୍ ଟୁ କଟ୍ ଯେଉଁ ଜିନିଷ ଗୁଡ଼ା ଅଛି, ବହୁତ ଭଲ ଲାଗିଲା। ବୋଧେ ଭାବୁଛି ମୁଁ ଏଇ ଟାଇପ୍ର ପିକ୍ଚର ବର୍ତ୍ତମାନ ସୁଦ୍ଧା ଓଡ଼ିଆରେ ହେଇନାହିଁ। ଟିକେ ଆଗକୁ ହେବ କି ନାହିଁ ମୁଁ ବି କହିପାରୁନି, କିନ୍ତୁ କ୍ଲାସ୍ ନମ୍ବର ୱାନ୍ ପୋଜିସନରେ ଆସିବ ଇଏ ପିକ୍ଚର, ଗୋଟେ ଭିନ୍ନ ସ୍ୱାଦ।
କ'ଣ ଦର୍ଶକ କ'ଣ?
ଆଉ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଦେଖନ୍ତୁ ପିକ୍ଚର, ଦେଖନ୍ତୁ ପିକ୍ଚର ହଲ୍କୁ ଆସନ୍ତୁ। ପିକ୍ଚର ତ ବହୁତ ବଢ଼ିଆ ବଢ଼ିଆ ତିଆରି ହେଉଛି, ନ ଦେଖିଲେ ଆପଣ ଜାଣିବେ କେମିତି? ଆ କଥା ତା କଥା ଶୁଣି କିଛି ଲାଭ ନାହିଁ।
ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଜ୍ୟୋତିରଞ୍ଜନଙ୍କ ଚରିତ୍ର ଖୁବ୍ ଆକର୍ଷଣୀୟ ଥିଲା ବୋଲି ଦର୍ଶକ କହିଥିବା ବେଳେ ସବୁଠୁ ବଡ଼ କଥା ହେଲା, ବାଲେଶ୍ୱର ଅଞ୍ଚଳର ଜଣେ ପରିଚିତ ବ୍ୟବସାୟୀ ତଥା କଳାକୁ ଭଲ ପାଉଥିବା ରାଜେନ୍ଦ୍ର ରାଉତଙ୍କ ପୁଅ ଜ୍ୟୋତିରଞ୍ଜନ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପୂର୍ବରୁ ଜ୍ୟୋତିରଞ୍ଜନ ବିଭିନ୍ନ ମ୍ୟୁଜିକ୍ ଆଲବମରେ ଅଭିନୟ କରିଥିବା ବେଳେ ଏହି ଚଳଚ୍ଚିତ୍ର ତାଙ୍କର ପ୍ରଥମ ଚଳଚ୍ଚିତ୍ର ବୋଲି ଜଣାପଡ଼ିଛି।
ନାଇଁ, ବର୍ତ୍ତମାନ ସମୟ ଆସିଛି, ଓଡ଼ିଶାର ପ୍ରତ୍ୟେକ କୋଣରୁ ଲୋକ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆଶା ଓ ଭରସା ବଢ଼େଇଛନ୍ତି। ସମସ୍ତଙ୍କର ଭରସା ରହିଛି ରାଜା ଡି, ଯିଏକି ଓଡ଼ିଶାରେ 5000 ମ୍ୟୁଜିକ୍ ଭିଡ଼ିଓ କରିକି ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଦର୍ଶକକୁ ଭେଟି ଦେଇଛନ୍ତି, ତାଙ୍କର ଏଇ ଚଳଚ୍ଚିତ୍ର। ଏଇ ଚଳଚ୍ଚିତ୍ରରେ 9ଟା ମଧ୍ୟ ଗୀତ ଅଛି, ବୋରିଂ ଲାଗିବନି। ଆପଣ ଯିଏ ବି ଦେଖିବ ସିନେମା, ପିଲାଦିନର କଥା ନିଶ୍ଚିତ ସେ ମନେ ପକାଇବ। ଗୋଟେ ଫୁଲ୍ 10th class, ଗୋଟେ ବର୍ଷକର କାହାଣୀ ଏଇ ଚଳଚ୍ଚିତ୍ର ଭିତରେ ଅଛି। ଗୋଟେ କଳାକାରକୁ ଯେ ପ୍ରକାର ଅଭିନୟ ମିଳିବ, ତାକୁ ଯେଉଁ ଅଭିନୟ ମିଳିଛି, ନିର୍ଦ୍ଦେଶକ ରାଜା ଡିର ପିଲାବେଳର କଥା ରାଜା ଡି ଚାହିଁଛନ୍ତି ତା ପାଖରୁ ନେବା ପାଇଁ, ସେ ସେମିତି ରାଜା ଡିର ଚରିତ୍ର କରିଛି। ରାଜା ଡି ଜଣେ ବ୍ରାହ୍ମଣ ପିଲା, ସେଭଳିଆ ମୋ ପୁଅ ସେଠି ପଇତା ପକେଇଛି, ଗୋଟେ ବ୍ରାହ୍ମଣ ପିଲାର ରାଜା ଡିର ଚରିତ୍ର କରିଛି। ସେ ରାଜା ଡିର ହାଇସ୍କୁଲ କ୍ୟାରିୟର କଥାଟାକୁ ସିଏ ମୋ ପୁଅ ମାଧ୍ୟମରେ ଅଭିନୟ କରିକି ନେଇଛନ୍ତି। ସୁନ୍ଦର ହେଇଛି ଚଳଚ୍ଚିତ୍ର, ବହୁତ ଉଚ୍ଚକୋଟୀର, ଚମତ୍କାର ହେଇଛି। ଓଡ଼ିଶାବାସୀ ସମସ୍ତେ ଏ ଚଳଚ୍ଚିତ୍ର ଦେଖନ୍ତୁ। ଓଡ଼ିଶାର ଆଜିକା ଡେଟ୍ର 25ଟା ସିନେମା ହଲ୍ରେ ଫିଲ୍ମ ପଡ଼ିଛି, ସମସ୍ତେ ଦେଖନ୍ତୁ, ଓଡ଼ିଆ ସିନେମାକୁ ଆଗାନ୍ତୁ।
ଦଶମ ଚଳଚ୍ଚିତ୍ରଟି ସ୍କୁଲ ସମୟର କିଛି ଅଭୁଲା ଦିନର କଥାକୁ ଆଉଥରେ ମନେ ପକାଇଦେବା ଉଦ୍ଦେଶ୍ୟରେ ତିଆରି ହୋଇଛି। ବାଲେଶ୍ୱରରେ ଏହାର ପ୍ରିମିୟର ଶୋରେ କବି, ସାହିତ୍ୟିକ ଏବଂ ବୁଦ୍ଧିଜୀବୀମାନେ ଏହି ଫିଲ୍ମ ଦେଖିବାକୁ ଆସିଥିବା ବେଳେ ଏହି ଚଳଚ୍ଚିତ୍ରର ଅଭିନୟଠାରୁ ଆରମ୍ଭ କରି ପୁରା ଟିମ୍ର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଫିଲ୍ମ ବହୁତ ଭଲ ଲାଗିଲା। ବହୁତ ବର୍ଷ ପରେ ଗୋଟେ ନୂଆ ଟାଇପ୍ର ଫିଲ୍ମ ଦେଖିବାକୁ ମିଳିଲା। ଆଉ ସେ ଛାତ୍ର ଜୀବନ ଭିତରେ ଯାହା ଯାହା ଘଟେ ସବୁ ହାଇସ୍କୁଲରେ, ତାକୁ ଡିଟେଲ୍ସ ପୁରା ପୁଙ୍ଖାନୁପୁଙ୍ଖ ସବୁ ରହିଛି। ଆଉ ଯିଏ ଅନୁଭବୀ ରାଇଟର, ସେ ବି ଲେଖିଛନ୍ତି, ଆଉ ଯିଏ ଡାଇରେକ୍ସନ୍ ବି ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଯାହା ଯାହା ଘଟେ ସବୁ ହାଇସ୍କୁଲ ଉପରେ, ସେ ଡିଟେଲ୍ସ ତାକୁ ଥୋଇଛନ୍ତି, ବହୁତ ଭଲ ଲାଗିଲା। ଏ ଯେ ସିନେମାଟାକୁ କେବଳ ଖାଲି ଯେ ଯୁବପିଢ଼ି କି ପିଲାମାନେ, ପରିବାର ବସିକି ଦେଖିବାଟା ବହୁତ ଭଲ ହେବ। ହଁ, ପୁରୁଣା ସ୍ମୃତିକୁ ଯେ ଜୀବନ୍ତ କରିକି ଥୋଇଛନ୍ତି, ସେଇଟା ବହୁତ ବଡ଼ ବଡ଼ କଥା। ଆଉ ସେଇ ଜିନିଷକୁ ସମସ୍ତେ ଆଜି ଦେଖିବା ପରେ ବି ନିଜ ପୁରୁଣା ସ୍ମୃତିକୁ ଚାଲୁଛନ୍ତି ଯେ ଆମେ ବି ପିଲାବେଳେ ଦିନେ ଏଇଭଳିଆ କରୁଥିଲେ। ବହୁତ ଭଲ ଲାଗିଲା ଏଇଟା।
ବାଲେଶ୍ୱରରୁ କନ୍ୟାମଣି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।